ସାଙ୍ଗମାନେ ଦେଖୁଛନ୍ତି ତ, ବିଦ୍ୟାଳୟ ସ୍ତରରୁ ଆମର କୁନି କୁନି ପିଲାମାନେ କେମିତି ନିଜ ନିଜର ପ୍ରତିଭା ବିକାଶ ପାଇଁ ସବୁ ଷ୍ଟଲ୍ ନେଇକି ଆସିଛନ୍ତି ଆଉ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ ଲାଗିଛି। ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ। ପିଲାମାନଙ୍କର ଏଇ ଯେଉଁ ପ୍ରତିଭା ବିକାଶ ପାଇଁ ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ବହୁତ ଅଭିନନ୍ଦନୀୟ, ପ୍ରଶଂସନୀୟ। ଯାହା ହଉ, ଏ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମରୁ ପିଲାମାନଙ୍କର ଭିତରେ ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାହା ସବୁ ବିକାଶ ଲାଭ କରିବ। ପିଲାମାନେ ଅଦମ୍ୟ ଉତ୍ସାହ ଆଗ୍ରହର ସହିତ ଯେଉଁ ଆସିଛନ୍ତି, ସେମାନଙ୍କର ଏଇସବୁ ପ୍ରୋଜେକ୍ଟ ଆଗକୁ ଆଗକୁ ଯିବ। ତ ଏମାନଙ୍କ ଭିତରୁ ଯିଏ ପ୍ରଥମ, ସେ ଦ୍ୱିତୀୟ, ତୃତୀୟ ହେବେ, ସେମାନେ ପୁଣି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ, ଏମିତି ଆଗକୁ ଆଗକୁ ବଢ଼ିବେ। ତ ଏଇସବୁ ବିଜ୍ଞାନର ଅଗ୍ରଗତି ପାଇଁ ପିଲାମାନଙ୍କର ଏଇ ଯେଉଁ ଉଦ୍ୟମ, ତାହା ବାସ୍ତବିକ ପ୍ରଶଂସନୀୟ। ସାର୍, ଆଉ ସାର୍, ବିଜ୍ଞାନ ପ୍ରଦର୍ଶନୀ ବିଷୟରେ କ'ଣ ଟିକେ କୁହନ୍ତୁ ଆମର ଭିଉର୍ସକୁ।
ବର୍ତ୍ତମାନ ଆମର ବିଜ୍ଞାନ ପ୍ରଦର୍ଶନୀରେ ପାଖାପାଖି 162ଟି ପ୍ରୋଜେକ୍ଟ ସାତଟି ସବଥିମ୍ରୁ ଆସିଛି ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ଏ ବର୍ଷ ଜିଲ୍ଲା ବିଜ୍ଞାନ ପ୍ରଦର୍ଶନୀକୁ ଅଧିକ ସବୁ ବ୍ଲକ ଠାରୁ ଆମ ବ୍ଲକ ପଟ୍ଟାମୁଣ୍ଡାଇ ବ୍ଲକ ଅଧିକ ନାଁ କରିବ, କାରଣ 162ଟି ବିଜ୍ଞାନ ପ୍ରଦର୍ଶନୀ ଯେଉଁ ଆମର ଆଣିଛନ୍ତି, ଯେଉଁ ପାର୍ଟିସିପାଣ୍ଟ ବର୍ତ୍ତମାନ ହେଇସାରିଲେଣି, ଆହୁରି ବି ପାର୍ଟିସିପାଣ୍ଟ ଚାଲିଛି ଏବଂ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆସିଛି ଯେଉଁ ସବଥିମ୍ ଉପରେ ଆସିଛି।
ନାଁ କରିବ।
ସବୁଠାରୁ ଅଧିକ ସବଥିମ୍ ଯେଉଁଠିକି ଅଛି ଆମର ରିସୋର୍ସ ମ୍ୟାନେଜମେଣ୍ଟ ଆଉ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ 26 26ଟି ପ୍ରୋଜେକ୍ଟ ରହିଛି। ଧନ୍ୟବାଦ।
ଆଜ୍ଞା ସାର୍, ଆପଣ ଟିକେ ଏଇ ବିଜ୍ଞାନ ପ୍ରଦର୍ଶନୀର ଆଭିମୁଖ୍ୟ ବିଷୟରେ ଟିକେ କିଛି କୁହନ୍ତୁ।
ବିଜ୍ଞାନ ପ୍ରଦର୍ଶନୀର ପ୍ରଥମ ଆଭିମୁଖ୍ୟ ହେଉଛି ଯେ ପିଲାମାନଙ୍କ ମଧ୍ୟରେ ସାଇଣ୍ଟିଫିକ ଟେମ୍ପର ଏବଂ ସାଇଣ୍ଟିଫିକ ଆଟିଚ୍ୟୁଡ ଆଉ ଇନୋଭେଟିଭ ଆଇଡିଆ ଉପରେ କିଛି ଜ୍ଞାନ ଆହରଣ କରିବେ, ଯାହାଦ୍ୱାରା ବିଜ୍ଞାନ ପ୍ରତି ପିଲାମାନଙ୍କର ଆକୃଷ୍ଟ ସମ୍ଭାବନା ଅଧିକ ବଢ଼ିବ।
ଜଗନ୍ନାଥ ସାର୍। ଆସନ୍ତୁ, ଆସନ୍ତୁ, ସାର୍।
ବିଜ୍ଞାନ ବିଷୟରେ କିଛି ନା କିଛି ଶିଖିବାକୁ ସେମାନେ ପାଇବେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଡାମରପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ରଞ୍ଜନ ସାର୍ ବିଜ୍ଞାନ ବିଷୟରେ କହିକି ଗଲେ। ବର୍ତ୍ତମାନ ଆମର ଏମ୍ଏନ୍ ହାଇସ୍କୁଲର ଇନଚାର୍ଜ ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି ଆମର ସୁଜୟ ସାର୍। ବର୍ତ୍ତମାନ ସେ କହିବେ। ସାର୍, ଆମର ବିଜ୍ଞାନ ଯେଉଁ ମେଳା ଚାଲିଛି, ତା ବିଷୟରେ ଆପଣ କିଛି କୁହନ୍ତୁ।
ଆଜି ତ ଯେଉଁ ବ୍ଲକ ଲେବୁଲ ବିଜ୍ଞାନ ମେଳା ହେଉଛି ଆମର କୃଷ୍ଣଟାରେ, ଏଥର ଟିକେ ଅଲଗା ପ୍ରକାର ହେଇଥିଲା। କ'ଣ ଯେଉଁ ଆମର ଯେଉଁ କିଣା ପ୍ରୋଜେକ୍ଟକୁ ଅପେକ୍ଷା ଆମର ଯେଉଁ ଶିକ୍ଷକମାନେ ବା ପିଲାମାନଙ୍କ ତିଆରି କରିଛନ୍ତି, ସେଇଟା ଅଧିକା ଆସିଛି।
ତିଆରି କରିକି ଆଣିବା ବହୁତ ଆସିଛି ଅଧିକା,
ତେଣୁ ଏଇଟା ଗୋଟେ ଭଲ ଜିନିଷ। ଆମେ ଯେଉଁଟା କିଣିକିରି ନେଇ ଆସୁଥିଲୁ, ଯାହାଦ୍ୱାରା ଆମର ଇନୋଭେସନ୍ କିଛି ରହୁନଥିଲା, ତେଣୁ ପିଲାମାନଙ୍କର ରହିଲା।
ପିଲାଙ୍କର ଆଇଡ଼ିଆ କିଛି ଡେଭଲପ୍ ହେଉନଥିଲା।
ହଁ, ଆଇଡ଼ିଆ ଡେଭଲପ୍ ହେଲା, ଶିକ୍ଷକଙ୍କର ବି ମଧ୍ୟ ରହିଲା ସହଯୋଗ। ଯାହା ହଉ, ଏଇଠି ବହୁତ ଭଲ ଚାଲିଛି। ପିଲାମାନେ ମଧ୍ୟ ସକାଳ ଜଳଖିଆ ଖାଇଛନ୍ତି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମିଟିଂ ପରେ ବର୍ତ୍ତମାନ ଚାଲିଛି ଆମର ଜଜମେଣ୍ଟ ଚାଲିଛି ଏବଂ ପିଲାମାନେ ମଧ୍ୟ ଆଶାନୁରୂପ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ମୁଁ ଭାବୁଛି ବହୁତ ଭଲ ହେଇଛି। ଏବଂ ଆରେଞ୍ଜମେଣ୍ଟ ଯେଉଁ ହେଇଛି, ଆମର ଯିଏ ବର୍ତ୍ତମାନ ରିଟାୟାର୍ଡ଼ ସାର୍ ଫକୀର ସାର୍, ତାଙ୍କର ଉଦ୍ୟମ ଏ ପାଇଁ ବହୁତ ଅଧିକ ଏବଂ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟା ଅତି ସଫଳ ହେଇଛି ବୋଲି ମୁଁ କହିବି। ଧନ୍ୟବାଦ।
ଜୟ ଜଗନ୍ନାଥ। ଦେଖୁଛନ୍ତି, ବର୍ତ୍ତମାନ ଆମେ ପାଖରେ ପାଇଛୁ ଆମର ପ୍ରିୟ ଫକୀର ସାର୍। ଆଉ ସାର୍ଙ୍କ ମୁଖରୁ ଆମେ ଶୁଣିବା ଏଇ ବିଜ୍ଞାନ ପ୍ରଦର୍ଶନୀ କେମିତି କ'ଣ ଚାଲିଛି, କ'ଣ ସବୁ ସାର୍ଙ୍କୁ କହିବେ। ସାର୍, ଟିକେ କୁହନ୍ତୁ।
ଆଜି ଆମ ସ୍କୁଲରେ ଆମ ବ୍ଲକର ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଚାଲିଛି। 140ରୁ ଅଧିକ ଷ୍ଟଲ୍ ଯୋଗ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାର କାର୍ଯ୍ୟ ଚାଲିଛି ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଆଶା କରୁଛି ଆମ ବିଜ୍ଞାନ ମେଳାଟି ଏଭଳି ଭଲରେ ଆଗକୁ ଚାଲିବ।
ଆଜ୍ଞା, ଜୟ ଜଗନ୍ନାଥ ସାର୍। ଆଜ୍ଞା। ସାଙ୍ଗମାନେ, ଆମେମାନେ କଣସାରା ବିଦ୍ୟାଶ୍ରମର ଶିକ୍ଷକ ମହୋଦୟ ଆମର ପ୍ରଦୀପ ସାର୍ଙ୍କୁ ପାଇଛୁ ପାଖରେ। ଆପଣମାନେ ଦେଖୁଛନ୍ତି, ପ୍ରଦୀପ ସାର୍ ଆମର ଇଏ ଅଞ୍ଚଳର ଜଣେ ବିଶିଷ୍ଟ ଗାଳ୍ପିକ ଆଉ ସବୁଥିରେ ତାଙ୍କର ପ୍ରତିଭାର ବିକାଶ ରହିଛି। ଆଉ ସେ ବହୁତ ସାମାଜିକ କାର୍ଯ୍ୟକ୍ରମରେ ବି ବ୍ୟସ୍ତ। ବନୀକରଣ ଏବଂ ନାନାଦି ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଅଦମ୍ୟ ଆଗ୍ରହ। ଆଉ ବର୍ତ୍ତମାନ ଆମେ ତାଙ୍କ ଶୁଣିବା, ସାର୍ କ'ଣ କହିବେ ଆମର ବିଜ୍ଞାନ ପ୍ରଦର୍ଶନୀ ବିଷୟରେ।
ଏବଂ ଆମେ ଜାଣୁ ଯେ ବିଜ୍ଞାନ ଏକ ବସ୍ତୁନିଷ୍ଠ ସତ୍ୟ ପଛରେ ସବୁବେଳେ ଧାଇଁଥାଏ ଏବଂ ମଣିଷ ଜୀବନକୁ ସହଜ କରିବା ପାଇଁ, ଜୀବନ ଧାରଣ ପ୍ରଣାଳୀକୁ ସହଜ କରିବା ପାଇଁ ବିଜ୍ଞାନ ସବୁବେଳେ ଅଭିପ୍ରେତ ହେଇ ରହିଥାଏ। ଏହି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ଏବଂ ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତିକୁ ବଢ଼ାଇବା ପାଇଁ ଏଇ ଯେଉଁ ବ୍ଲକ ଲେବୁଲର ବିଜ୍ଞାନ ମେଳା ହେଉଛି, ଏହା ସର୍ବାଦୌ ଗ୍ରହଣୀୟ ଏବଂ ସବୁ ପିଲାମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ତ ଜଣେ ଜୀବନବାଦୀ ଗାଳ୍ପିକ, ସାହିତ୍ୟିକ, ତେଣୁ ଏ ବିଜ୍ଞାନର ସାହିତ୍ୟ ଆଉ ଜୀବନ ସହିତ କେମିତି ସମ୍ପର୍କ ରହିଛି, ସେ ବିଷୟରେ ଟିକେ କହିବେ।
ଆଜି ଦିନରେ ଯଦି ସାହିତ୍ୟ ଏବଂ ବିଜ୍ଞାନ କଥା କୁହାଯିବ, ତାହେଲେ ଗୋଟିଏ କଥା ମୁଁ କହିବି, ଏ ପୃଥିବୀ ହେଉଛି ଗୋଟେ ବଡ଼ ବିଦ୍ୟାଳୟ। ଏ ପୃଥିବୀରେ ସବୁ ପ୍ରକାର ଜ୍ଞାନ ଭରି ରହିଛି, କିଏ କେଉଁ ବାଟରେ ନେଉଛି। ସାହିତ୍ୟିକଟିଏ ଆମେ ଯଦି ଆଜି ଦିନରେ ଚାହିଁବା, ବାଲ୍ମୀକିଙ୍କ କଥାରୁ ଆରମ୍ଭ କରିବା। ବାଲ୍ମୀକି ଯେମିତି କହୁଥିଲେ ଯେ ଦିନେ ଯାଇଥିଲେ ସରଯୂ ନଦୀ କୂଳରେ ସ୍ନାନ କରିବା ପାଇଁ, ଯେଉଁ ସମୟରେ ସେ ଦେଖିଥିଲେ ଯେ ଗଛ ଉପରେ କ୍ରୌଞ୍ଚ ଏବଂ କ୍ରୌଞ୍ଚୀ ଦୁଇ ଜଣ ମୈଥୁନରତ ଥିବା ସମୟରେ ଗୋଟେ ଶିକାରୀ ତାଙ୍କୁ ବଧ କରିଥିଲା ଏବଂ ତାପରେ ପରେ ବାଲ୍ମୀକିଙ୍କର ହୃଦୟ ବିଗଳିତ ହେଇଥିଲା। ତାପରେ ପରେ ଆମ ପୃଥିବୀର ବୋଧେ ସବୁଠାରୁ କରୁଣତମ ଶ୍ଲୋକ ତାଙ୍କ ମୁହଁରୁ ବାହାରିଥିଲା ଆପେ ଆପେ ଏବଂ ଯେଉଁଠିକି ଆମେ ସାହିତ୍ୟର ସୃଷ୍ଟି ବୋଲି ଆମେ କହୁ। ଠିକ୍ ସେମିତି ବିଜ୍ଞାନର କଥା ଆମେ କହିଲେ, ଆଇଜାକ୍ ନ୍ୟୁଟନ୍ ଯେତେବେଳେ ଗୋଟେ ଗଛ ମୂଳେ ବସି କିଛି ବୈଜ୍ଞାନିକ ତଥ୍ୟ ଆବିଷ୍କାର କରିବାରେ ଲାଗିଥିଲେ, ସେହି ସମୟରେ ଗୋଟିଏ ଫଳଟିଏ ଗଛରୁ ଖସି ପଡ଼ିଲା, ଆତଟିଏ, ଏବଂ ତାକୁ ଦେଖିଲା ପରେ ସେ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଆବିଷ୍କାର କରିଥିଲେ, ଉଦ୍ଭାବନ କରିଥିଲେ। ଏବଂ ଏ ପୃଥିବୀରେ ଦୁଇଟା ଜିନିଷ, ଗୋଟିଏ ଲୋକ ଗୋଟିଏ କ୍ରୌଞ୍ଚ ପକ୍ଷୀର ଆହତ ଅବସ୍ଥାକୁ ଦେଖିକି ଯେତେବେଳେ ସାହିତ୍ୟର ଗୋଟେ ବିରାଟ ରାମାୟଣ ସୃଷ୍ଟି କରିପାରିଥିଲେ ଏବଂ ସେହି ସମୟରେ ଗଛରୁ ଖସି ପଡ଼ୁଥିବା ଆତକୁ ଦେଖିକିରି ଆଇଜାକ୍ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତିର ଉଦ୍ଭାବନ କରିଥିଲେ। ତେଣୁ ସାହିତ୍ୟ ଏବଂ ବିଜ୍ଞାନ ଉଭୟ ଦୃଷ୍ଟିରୁ ଆମକୁ ଯେମିତି ରାମାୟଣ, ବାଲ୍ମୀକି ରାମାୟଣ ଭଳି ଗୋଟେ ବିରାଟ ସାହିତ୍ୟ ଦେଲେ, ଯାହାଫଳରେ କି ସମଗ୍ର ମାନବ ସମାଜ ଆଜି ଗୋଟିଏ ଆଦର୍ଶ ବା ଆଧ୍ୟାତ୍ମିକତାରେ ପରିଚାଳିତ ହେଉଛି। ଏବଂ ଠିକ୍ ସେମିତି ଗୋଟେ ଗଛ ଉପରୁ ଯେତେବେଳେ କ୍ରୌଞ୍ଚ କ୍ରୌଞ୍ଚୀଙ୍କ ଭିତରେ ଶିକାରୀଟି ଶର ସନ୍ଧାନ କରିଥିଲା, କ୍ରୌଞ୍ଚ ପକ୍ଷୀଟି ମରିକି ତଳେ ପଡ଼ିଯାଉଥିଲା। ଗଛରୁ ପଡ଼ି ତଳେ ମରିବାର ଦୃଶ୍ୟକୁ ଦେଖୁଥିଲେ କିଏ? ବାଲ୍ମୀକି। ତାଙ୍କ ହୃଦୟରେ ଯାହା କଥା ଆସିଲା, ତାହା ଗୋଟିଏ ଆଧ୍ୟାତ୍ମିକ ସାହିତ୍ୟ ଦେଲା ଏ ପୃଥିବୀକୁ। ଏବଂ ଠିକ୍ ସେମିତି ଗୋଟେ ଗଛରୁ ଗୋଟେ ସେଉ ଖସି ପଡ଼ୁଛି, ଅଥଚ ଆଇଜାକ୍ ନ୍ୟୁଟନ ପୃଥିବୀକୁ ଗୋଟେ ବଡ଼ ବୈଜ୍ଞାନିକ ତତ୍ତ୍ୱ ଦେଉଛନ୍ତି ମାଧ୍ୟାକର୍ଷଣ ଶକ୍ତିର କଥା। ତେଣୁ ଉଭୟ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବାଲ୍ମୀକି ଏବଂ ଆଇଜାକ୍ ନ୍ୟୁଟନ ଉଭୟ ଉଭୟଙ୍କ କ୍ଷେତ୍ରରେ ଯେମିତି ପ୍ରଣମ୍ୟ ଏବଂ ଦିଗ୍ଗଜ, ଏ ପୃଥିବୀକୁ ଗୋଟେ ବିରାଟ କଥା ତତ୍ତ୍ୱ ଦେଇଛନ୍ତି, ଠିକ୍ ସେମିତି ସାହିତ୍ୟ ଏବଂ ବିଜ୍ଞାନର ସମନ୍ୱୟ ଘଟିଲେ ହିଁ ଏ ପୃଥିବୀ ସହଜ ହେବ, ସରଳ ହେବ। ଆଜି ଦିନରେ ଆମେ କହୁଛୁ ଯେ ବିଜ୍ଞାନ ମଣିଷର ଜୀବନକୁ ସହଜ କରିଛି, ଅପରପକ୍ଷରେ ସାହିତ୍ୟ ବା ଆଧ୍ୟାତ୍ମିକତା ମଣିଷ ଜୀବନକୁ ସରଳ କରିଛି। ମଣିଷ ଜୀବନ ପାଇଁ ସହଜ ଯେତିକି ଆବଶ୍ୟକ, ସରଳତା ମଧ୍ୟ ସେତିକି ଆବଶ୍ୟକ। ଆଜି ଦିନରେ ବିଜ୍ଞାନ, ଆମେ ଯଦି ୟୁକ୍ରେନ ରୁଷିଆର ଯୁଦ୍ଧ ଦେଖିବା ବା ଇସ୍ରାଏଲର ହମାସର ଯୁଦ୍ଧ ଦେଖିବା, ଆଜି ଦିନରେ ଆମର ଅବିଶ୍ୱାସ ହେଉଛି ଯେ ବିଜ୍ଞାନ ବହୁତ ଶକ୍ତିଶାଳୀ ହେଇଛି, କିନ୍ତୁ ମଣିଷକୁ ବିଜୟ କରିପାରୁନାହିଁ। କିନ୍ତୁ ସାହିତ୍ୟ ସବୁବେଳେ ମଣିଷକୁ ବିଜୟୀ କରିବା ପାଇଁ ତା'ର ଆଧ୍ୟାତ୍ମିକତା ଶକ୍ତି ହେଉ ବା ତା'ର ସମବେଦନଶୀଳ ଶକ୍ତି ହେଉ, ମଣିଷ ଭିତରେ ଭରିବାକୁ ଚେଷ୍ଟା କରିଛି। ତେଣୁ ଉଭୟ ଦୃଷ୍ଟିରୁ ସାହିତ୍ୟ ଏବଂ ବିଜ୍ଞାନ ମଣିଷ ସମାଜ ପାଇଁ ଉପାଦେୟ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା।
ସମକୋଣୀ ତ୍ରିଭୁଜ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା।
ଭୁଲ। ଯେଉଁ କୋଣର ପରିମାଣ,
ନା, ଯେଉଁ ତ୍ରିଭୁଜର ଗୋଟିଏ, ନା, ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ,
ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ 92 ଡିଗ୍ରୀ, ତାହାକୁ ସମକୋଣ ବା ଦ୍ୱିକୋଣ। ତାର ପା ଏଚ୍ ବଡ଼ କର୍ଣ୍ଣ ବଡ଼।
କିଏ କହୁଥିଲା ମାରିବ ବୋଲି?
ଆଉ ସାର୍, ଆପଣ ଟିକେ ବିଜ୍ଞାନ ପ୍ରଦର୍ଶନୀ ବିଷୟରେ କିଛି କୁହନ୍ତୁ।
ବିଜ୍ଞାନ ପ୍ରଦର୍ଶନର ଆଭିମୁଖ୍ୟ ହେଉଛି କୁନି କୁନି ବୈଜ୍ଞାନିକମାନଙ୍କର ବିଜ୍ଞାନ ଭିତ୍ତିକ ଚିନ୍ତାଧାରାକୁ ନେଇ ଛୋଟ ଛୋଟ ପ୍ରକଳ୍ପ ତିଆରି ହେଇଛି। ସେ ପ୍ରକଳ୍ପର ମୌଳିକ ଲକ୍ଷ୍ୟ, ପ୍ରକଳ୍ପର ଉପଯୋଗିତା ମଧ୍ୟ ସମାଜ ପାଇଁ ରହିଛି। କୁନି କୁନି ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ପ୍ରକାରର ଚିନ୍ତନକୁ ଉପଯୋଗ କରି ବ୍ୟବହାରିକ ଉପଯୋଗୀ ପ୍ରକଳ୍ପ ତିଆରି କରିଛନ୍ତି। ଆଉ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ସେମାନଙ୍କ ଗାଇଡ଼ ଟିଚରମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ଖୁସି ଲାଗିଲା। ପରିବେଶ ଅତି ସୁନ୍ଦର, ମନୋରମ ପରିବେଶ। ମନୋରମ ପରିବେଶ ଭିତରେ କୁନି କୁନି ବୈଜ୍ଞାନିକମାନଙ୍କର କୁନି କୁନି ପ୍ରକଳ୍ପକୁ ଦେଖି ଆତ୍ମହରା ହେଇଯାଉଛି ମୁଁ ବର୍ତ୍ତମାନ। ଧନ୍ୟବାଦ।
2ab, AB ଦୁଇଥର ଅଛି ତ 2ab plus b square.
Plus 2 AB, ହଁ, ଦୁଇଟା ବି। B square plus ମିଶିଗଲା, ଏଇଟା ହେଇଯିବ ଆଉ। ହଁ, ଏ ଗୋଟେ ଅଛି ନା ଆଉ ସବୁ ଅଛି ସବୁ? ଆଉ ସେଟା ବି ଆହୁରି ବି ଅଛି, ଆହୁରି ବି ଅଛି।
ହଁ, ଅଛି, ଆଉ ଅଛି। ଏଇଟା ଚାକ। ଆଉ ଏଇଟା ବର୍ଗଚିତ୍ର। ଏଇଟା ହେଉଛି ବର୍ଗଚିତ୍ର।
ଧରି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଇ ପଳେଇ ଆସ, ପଳେଇ ଆସ।
ଆମେ ତ ଆଉ ସବୁ ଦେଖିବା।
ତୁମେ ମୋ ସୀମାହୀନ ସାଗର।
ଆମର ବିଜ୍ଞାନ ମେଳା ଚାଲିଛି। କ୍ୟାମ୍ପ ବାହାରେ ପିଲାମାନେ ସବୁ ଗୁପଚୁପ୍ ଖାଇବାରେ ବ୍ୟସ୍ତ। କିଏ କିଏ ଆଇସ୍କ୍ରିମ୍ ବି ଖାଉଛନ୍ତି। ଏଠାରେ ଗୁପଚୁପ୍ ଷ୍ଟଲ୍ ଲାଗିଛି, ଦେଖନ୍ତୁ।
ସ୍କୁଲରେ ପଢୁଛନ୍ତି ଦୁଷ୍ଟ ମାନେ ପ୍ରବଳ ଦୁଷ୍ଟ ହଉଛନ୍ତି। ପଢିବା ପାଇଁ ଆସୁନାହାନ୍ତି, ଇଏ କରିବା ପାଇଁ।
ଆଜ୍ଞା। ଦେଖନ୍ତୁ, ଏଠାରେ ସାର୍ ଆମର ଆଇସ୍କ୍ରିମ୍ ଖାଇବା ପାଇଁ ଆସିଲେଣି।